ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ବିଧିବିଧାନ ଓଡ଼ିଆ ଚ୍ୟାନେଲର ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ବିଭିନ୍ନ କାରଣ ପାଇଁ ରାସ୍ତାଘାଟରେ ଯେଉଁ ପ୍ରକାର ଦୁର୍ଘଟଣାମାନ ଘଟୁଛି, ତାକୁ ଦେଖିଲେ କୌଣସି ବ୍ୟକ୍ତି ଯେ ନିରାପଦରେ ଘରକୁ ଫେରିଆସିବ ତାର କିଛି ଗ୍ୟାରେଣ୍ଟି ନାହିଁ। ତେଣୁ ଆଜି ମୁଁ ଏହି ଭିଡ଼ିଓଟିରେ ଏଭଳି ଏକ ମନ୍ତ୍ର ସମ୍ବନ୍ଧରେ କହିବି, ଯେଉଁ ମନ୍ତ୍ରକୁ ମାତ୍ର ଗୋଟେ ଥର ଉଚ୍ଚାରଣ କରି ଯାତ୍ରା କରନ୍ତୁ, ନିରାପଦରେ ଘରକୁ ଫେରିବେ, ଦୁର୍ଘଟଣା ଘଟିବାର ଭୟ ନଥିବ। ଏ ଗ୍ୟାରେଣ୍ଟି ଏ ମନ୍ତ୍ରଠାରେ ନିଶ୍ଚୟ ଅଛି। ମନ୍ତ୍ରଟି ଜାଣିବା ପୂର୍ବରୁ କହି ରଖୁଛି କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଆପଣ ଯେଉଁଥିରେ ଯାତ୍ରା କଲେ ମଧ୍ୟ କେହି ନିରାପଦ ନୁହେଁ। ପାଦରେ ଚାଲିଯିବା ଠାରୁ ଆରମ୍ଭ କରି ପ୍ଲେନରେ ଯାତ୍ରା କରିବା ପର୍ଯ୍ୟନ୍ତ ମନରେ ଭୟ ଓ ଆଶଙ୍କା ସୃଷ୍ଟି ହେବା ସ୍ୱାଭାବିକ। ଆଜିର ବାଲେଶ୍ୱର ବାହାନଗା ଠାରେ ହୋଇଥିବା ଟ୍ରେନ୍ ଦୁର୍ଘଟଣା କେତେ ଯେ ହୃଦୟ ବିଦାରକ, ତା ଯେ କେହି ସ୍ୱୀକାର କରିବେ। ତେଣୁ ଆଜି ମୁଁ ଏହି ହର ହର ମହାଦେବଙ୍କର ଗୋଟିଏ ଶକ୍ତିଶାଳୀ ମନ୍ତ୍ର ସମ୍ବନ୍ଧରେ କହିବି, ଯେଉଁ ମନ୍ତ୍ରକୁ ଆପଣ ଯେତେବେଳେ ଯାତ୍ରା ଆରମ୍ଭ କରୁଛନ୍ତି ସେତେବେଳେ ମାତ୍ର ଗୋଟିଏ ଥର କହିଦିଅନ୍ତୁ, ଗୋଟିଏ ଥର ଉଚ୍ଚାରଣ କରିଦିଅନ୍ତୁ, ଦୁର୍ଘଟଣାର ଭୟ ନଥିବ। ଏହା 100% ଗ୍ୟାରେଣ୍ଟି। ମନ୍ତ୍ରଟିକୁ ଏବେ ଆସନ୍ତୁ ଜାଣିବା। ଓମ୍ ତ୍ରୟମ୍ବକಂ ୟଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍। ଆଉଥରେ ଆସନ୍ତୁ ଜାଣିବା। ଓମ୍ ତ୍ରୟମ୍ବକಂ ୟଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍। ଦର୍ଶକ ବନ୍ଧୁ, କମେଣ୍ଟ କରନ୍ତୁ ହର ହର ମହାଦେବ। ରହୁଛି, ଧନ୍ୟବାଦ, ନମସ୍କାର।